ବିଜେଡ଼ିର ଲୋକସଭା କ୍ଷେତ୍ରୱାରୀ ସମୀକ୍ଷା ବୈଠକ ଆଜି କୋରାପୁଟ ଏବଂ ନବରଙ୍ଗପୁର ଲୋକସଭା କ୍ଷେତ୍ର ନେତାଙ୍କୁ ଡାକି ଆଲୋଚନା ହୋଇପାରେ। ପୂର୍ବରୁ ପୁରୀ, କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ବିଧାୟକ ଏବଂ ଆଶାୟୀ ପ୍ରାର୍ଥୀଙ୍କୁ ଡାକି ସମୀକ୍ଷା କରିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ସୁଦୃଢ଼ କରିବା ସହିତ ସାଂଗଠନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡ଼ି ସୁପ୍ରିମୋ। ଏହା ସହିତ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ ଲୋକସଭା କ୍ଷେତ୍ରରେ କିଏ ସାଂସଦ ପ୍ରାର୍ଥୀ ହେବେ ସେ ନେଇ ଆଲୋଚନା ହେବା ସହିତ ବରିଷ୍ଠ ନେତା ବିଧାୟକମାନଙ୍କଠାରୁ ମତାମତ ସଂଗ୍ରହ କରାଯିବ। ତେବେ ବିଜେଡ଼ିର ଲୋକସଭା କ୍ଷେତ୍ରୱାରୀ ସମୀକ୍ଷା ବୈଠକ ଆଜି କୋରାପୁଟ ଏବଂ ନବରଙ୍ଗପୁର ଲୋକସଭା କ୍ଷେତ୍ରର ନେତାଙ୍କୁ ଡାକିକି ଆଲୋଚନା ହୋଇପାରେ। ପୂର୍ବରୁ ପୁରୀ ଏବଂ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ବିଧାୟକ ଏବଂ ଆଶାୟୀ ପ୍ରାର୍ଥୀଙ୍କୁ ଡାକି ସମୀକ୍ଷା କରିସାରିଛନ୍ତି ବିଜେଡ଼ି ସୁପ୍ରିମୋ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ କିଭଳି ସୁଦୃଢ଼ କରାଯିବ, ସାଂଗଠନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି ବିଜେଡ଼ି ସୁପ୍ରିମୋ। ଏହା ସହିତ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ ଲୋକସଭା କ୍ଷେତ୍ରରେ କିଏ କିଏ ସାଂସଦ ପ୍ରାର୍ଥୀ ହେବେ ଏହାକୁ ନେଇକି ଆଲୋଚନା ଚର୍ଚ୍ଚା ହେବା ସହିତ ବରିଷ୍ଠ ନେତା ଏବଂ ବିଧାୟକମାନଙ୍କର ମତାମତ ମଧ୍ୟ ସଂଗ୍ରହ କରାଯିବ। ସେମାନଙ୍କ ମତାମତକୁ ଆଧାର କରିକି ଅନେକ ଯେଉଁ କୋରାପୁଟ କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଏସବୁ ଜାଗାରେ ଲୋକସଭା ନେଇ କିଏ କ୍ୟାଣ୍ଡିଡେଟ୍ ହେବେ ଏ ସମ୍ପର୍କରେ ଘୋଷଣା କରାଯିବ। ବିଜେଡ଼ିର ଲୋକସଭା କ୍ଷେତ୍ରୱାରୀ ସମୀକ୍ଷା ବୈଠକ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରେ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, 21 ଲୋକସଭା ପାଇଁ କିଏ କିଏ କ୍ୟାଣ୍ଡିଡେଟ୍ ହେବେ? ଖାସ କରି କେନ୍ଦ୍ରାପଡ଼ା ପୂର୍ବରୁ ସରିଛି ଏବଂ ଅନ୍ୟାନ୍ୟ ସ୍ଥାନ ସରିଛି। ନବରଙ୍ଗପୁର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଏସବୁ ଜାଗାରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। ବିଧାୟକ ଏବଂ ସାଂସଦଙ୍କଠାରୁ ମତାମତ ନିଆଯାଉଛି ଯେ କିଏ ଏଠି ସାମ୍ନାକୁ ଆସିବେ, କାହାର ଚେହେରାକୁ ସାମ୍ନାକୁ ଅଣାଯିବ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କୋରାପୁଟର ଲୋକସଭା କ୍ଷେତ୍ରର ବୈଠକ ବସିଛି। ସମସ୍ତ ବିଧାୟକ, ପର୍ଯ୍ୟବେକ୍ଷକ ଏବଂ ଯିଏ କୋରାପୁଟର ସାଂସଦ ଅଛନ୍ତି ସମସ୍ତଙ୍କୁ ମଧ୍ୟ ଡକାଯାଇଛି ଏଠିକି। ଏକ୍ସ ସାଂସଦ ଯିଏ ଥିଲେ ମଧ୍ୟ ଡକାଯାଇଛି। ତେଣୁ କୋରାପୁଟର ସମସ୍ତ ନେତାମାନେ ପହଞ୍ଚି, ପର୍ଯ୍ୟବେକ୍ଷକ ଦିବ୍ୟଶଙ୍କର ମିଶ୍ର, ଅତନୁ ସବ୍ୟସାଚୀ ନାୟକ ପହଞ୍ଚି ସାରିଛନ୍ତି। ଜୟପୁର ଏକ୍ସ ML Rabindranath Nanda ପହଞ୍ଚି ସାରିଛନ୍ତି। କୋରାପୁଟ, ପଟାଙ୍ଗୀ ଏମାନେ ସହିତ କୋରାପୁଟ ଜିଲ୍ଲା ସଭାପତି ନବୀନ ନିବାସରେ ପହଞ୍ଚି ସାରିଛନ୍ତି। 10:45ରେ କୋରାପୁଟ ଲୋକସଭା କ୍ଷେତ୍ରର ଆଲୋଚନା ଆରମ୍ଭ ହେବ। ଇଏ ଯେଉଁ ବୈଠକ ବସୁଛି କୋରାପୁଟର, ଇଏ ପୁରାପୁରି ଭାବେ କୋରାପୁଟ ଲୋକସଭା କ୍ଷେତ୍ରରେ ଯେତୋଟି ବିଧାନସଭା ଆସୁଛି ସମସ୍ତ ବିଧାୟକ ଏବଂ ଏକ୍ସ ML ଯେଉଁମାନେ ଅଛନ୍ତି, ତା ସହିତ ପର୍ଯ୍ୟବେକ୍ଷକ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସମସ୍ତଙ୍କୁ ଡକାଯାଉଛି। ଏ ନେତାମାନଙ୍କୁ ସିଧାସଳଖ ତାଙ୍କୁ ଇଣ୍ଡିକେସନ, ଇସାରା ଦିଆଯାଉଛି କିଏ ନିର୍ବାଚନ ଲଢ଼ିବେ ଲୋକସଭା କ୍ଷେତ୍ରରେ, କିଏ ସେଠୁ ବିଧାୟକ ଭାବେ କିଏ ରହିବେ, ସେମାନଙ୍କୁ ସମସ୍ତଙ୍କୁ ଇସାରା ଦିଆଯାଉଛି। ଏବଂ ବିଶେଷ ଭାବରେ ଲୋକସଭା ୱାରି ସମୀକ୍ଷା କରାଯାଉଛି, କେଉଁଠି ସଂଗଠନ ମଜବୁତ ଅଛି, କେଉଁଠି କ'ଣ ଅସୁବିଧା ଅଛି, କ'ଣ ସମସ୍ୟା ରହିଛି, ସଂଗଠନରେ କେଉଁଠି ସମସ୍ୟା ରହିଛି, ସେ ସମସ୍ତ ବିଷୟ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଲୋଚନା କରାଯାଉଛି। ଏବଂ ତା ସହିତ କିଭଳି ଭାବରେ ସଂଗଠନକୁ ଆହୁରି ମଜବୁତ କରାଯିବ, ସଂଗଠନ କିଭଳି ଭାବରେ ସଂଗଠନ କାର୍ଯ୍ୟ ତ୍ୱରାନ୍ୱିତ ହେବ ସେଥିପାଇଁ ନିର୍ଦ୍ଦେଶ ଦିଆଯାଉଛି ଏବଂ ଯେଉଁଠି ଯାହା ଅସୁବିଧା ହେଉଛି ସେ ମଧ୍ୟ ସମାଧାନ କରାଯାଉଛି। ତେଣୁ ବିଶେଷ ଭାବରେ ଯେବେଠାରୁ ନିର୍ବାଚନ ଘୋଷଣା ହେଲାଣି ସେବେଠାରୁ ବିଜେଡ଼ି ତାର ଲୋକସଭା ୱାରି ସମୀକ୍ଷା କରୁଛି। ଆପଣ ଜାଣିଥିବେ କେନ୍ଦ୍ରାପଡ଼ା ଏବଂ ପୁରୀ ଇଏ ଲୋକସଭା କ୍ଷେତ୍ରର ସମୀକ୍ଷା ସରିଛି। ଏବେ 10:45ରେ ବର୍ତ୍ତମାନ ସମୀକ୍ଷା କରାଯାଉଛି କୋରାପୁଟ ଲୋକସଭା କ୍ଷେତ୍ରର, 4:30ରେ ନବରଙ୍ଗପୁର ଲୋକସଭା କ୍ଷେତ୍ରର ସମସ୍ତ ନେତାମାନଙ୍କୁ ଡକାଯାଇଛି। ତେଣୁ ବିଶେଷ ଭାବରେ ଯେହେତୁ ତାରିଖ ଘୋଷଣା ଏବଂ ବିଜେଡ଼ି ତାର ଗୋଟାକ ପରେ ଗୋଟିଏ ଲୋକସଭାର ସମୀକ୍ଷା କରାଯାଉଛି, ଲୋକସଭା କ୍ଷେତ୍ରରୁ କିଏ ପ୍ରାର୍ଥୀ ହେବେ ସେ ବିଷୟରେ ମଧ୍ୟ ଅବଗତ କରାଯାଉଛି ଏବଂ ଇଣ୍ଡିକେସନ ମଧ୍ୟ ଦିଆଯାଉଛି। ଏବଂ ଏହା ସହିତ ଯଦି ପ୍ରାର୍ଥୀକି ନେଇ କୌଣସି ଗୋଳମାଳ ଅଛି ତାହେଲେ ଏଇ ଯେଉଁ ବିଧାୟକ ପର୍ଯ୍ୟବେକ୍ଷକ ଯେଉଁ ଅଛନ୍ତି ସେମାନଙ୍କଠାରୁ ମଧ୍ୟ ମତାମତ ନିଆଯାଉଛି। ତେଣୁ ନିଶ୍ଚିତ ଭାବରେ ନିର୍ବାଚନ ତାରିଖ ଘୋଷଣା ହେଲା ପରେ ସବୁ ଦଳ ବର୍ତ୍ତମାନ କ୍ରିୟାଶୀଳ ହୋଇଛନ୍ତି। ତାଙ୍କ କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ, କିଭଳି ଭାବରେ ପ୍ରାର୍ଥୀ ଚୟନ କରାଯିବ, ଏସବୁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି।
ନିଶ୍ଚିନ୍ତ ଭାବରେ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କାରଣ ଆଉ ହାତ ଗଣତି ଅଳ୍ପ ଦିନ ରହିଲା ନିର୍ବାଚନକୁ, ତେଣୁକରି ଏ ପ୍ରକ୍ରିୟା କରିବା ସ୍ୱାଭାବିକ। ଏବଂ ୟାକୁ ନେଇକି ଆପଣ ଯେମିତି କହିଲେ ଯେ ଆପଣ କୋରାପୁଟ କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଏସବୁ ସଂସଦୀୟ କ୍ଷେତ୍ରରେ ଆଲୋଚନା ଚାଲିଛି କିଏ କିଏ ପ୍ରାର୍ଥୀ ସାମ୍ନାକୁ ଆସିବେ ଏବଂ ବାକି ଯେଉଁ ଯେଉଁ ଜାଗା ରହିଛି ସେସବୁ ଜାଗାରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ 21 ଲୋକସଭା ଆସନ ପାଇଁ କ୍ୟାଣ୍ଡିଡେଟ୍ ଲିଷ୍ଟ ସାମ୍ନାକୁ ଆସିବେ ଏବଂ କିଏ କିଏ ହୋଇଛନ୍ତି ଏବଂ କାହାକୁ ସେଠି କ୍ୟାଣ୍ଡିଡେଟ୍ କରାଗଲେ ଭଲ ପ୍ରଦର୍ଶନ ହୋଇପାରିବ, ୟାକୁ ନେଇକି ଗୋଟେ ବଡ଼ ଲମ୍ବା ଅଙ୍କ କଷା ସେଠି ଜାରି ରହିବ। ୟାକୁ ନେଇକି କିଛି ଅପଡେଟ୍ ସୂଚନା ରହୁଛି? ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କେଉଁ କେଉଁ ଜିଲ୍ଲାୱାରୀ ସମୀକ୍ଷା ହେବ?
ଦେଖନ୍ତୁ, ପ୍ରତିଦିନ ଦୁଇଟି ଲେଖେ ଲୋକସଭା କ୍ଷେତ୍ରର ସମୀକ୍ଷା କରାଯିବ, କାରଣ ଆପଣ ଜାଣିଛନ୍ତି ଗୋଟେ ଲୋକସଭା କ୍ଷେତ୍ରରେ 7ଟି ବିଧାନସଭା ଆସୁଛି। ତେଣୁ ଲୋକସଭା ୱାରି ଯେହେତୁ ନିର୍ବାଚନ ତାରିଖ ଆପଣ ଯେତେବେଳେ ଘୋଷଣା ଥିଲା ଦେଖିଥିବେ କିଭଳି ଭାବରେ ନିର୍ବାଚନକୁ ନେଇକି 4ଟି ପର୍ଯ୍ୟାୟରେ କରାଯିବ, କେଉଁ କେଉଁ ଲୋକସଭା ଆସୁଛି। ତେଣୁ ସେଇ ଅନୁସାରେ ମଧ୍ୟ ବିଜେଡି ତାର ସମୀକ୍ଷା ବୈଠକ ଆରମ୍ଭ କରିଛି। ପ୍ରଥମେ ପୁରୀ ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଥିଲା ଏ ସମୀକ୍ଷା ଲୋକସଭା ୱାରି। ସେଠି ମଧ୍ୟ କିଏ କ୍ୟାଣ୍ଡିଡେଟ୍ ହେବ ତା ଇସାରା ଦେଇସାରିଥିଲେ, କେବଳ ଅଫିସିଆଲି ଘୋଷଣା ହେବ। କିନ୍ତୁ ବିଧାୟକ ଯେଉଁମାନେ ନେତା ଅଛନ୍ତି, ଏକ୍ସ ଏମ୍ ଏଲ୍ ଅଛନ୍ତି, ଯେଉଁମାନଙ୍କୁ ଟିକେଟ୍ ଦିଆଯିବ ସମସ୍ତଙ୍କୁ ନବୀନ ନିବାସ ତରଫରୁ ଇସାରା ଦିଆଯାଇଛି ଯେ ଆପଣଙ୍କୁ ଟିକେଟ୍ ମିଳିବ, ତେଣୁ ଆପଣ ଆପଣଙ୍କ ସଂଗଠନ କାର୍ଯ୍ୟ ବଜାୟ ରଖନ୍ତୁ। ତେଣୁ କିଭଳି ଭାବରେ ସେଠି ସଂଗଠନ ସୁଦୃଢ଼ ହେବ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସୁପ୍ରିମୋଙ୍କ ପକ୍ଷରୁ। ତେଣୁ ଏଠି ଅଫିସିଆଲି ସମସ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ, କିନ୍ତୁ ତା ପୂର୍ବରୁ ଫିଲ୍ଡରେ କିଭଳି ଭାବରେ ସେ ପ୍ରାର୍ଥୀମାନେ ଯିବେ ଏବଂ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ ହେବ ଏବଂ ସଂଗଠନ କାର୍ଯ୍ୟ ଆରମ୍ଭ ହେବ, ଲୋକମାନଙ୍କ ପାଇଁ କିଭଳି ଭାବେ କନେକ୍ଟ ରହିବେ ସେଥିପାଇଁ ପୂର୍ବରୁ ତାଙ୍କୁ ମଧ୍ୟ ଇସାରା ଦିଆଯାଇ ସରିଛି। ଯିଏ ପ୍ରାର୍ଥୀ ହେବେ ତାଙ୍କୁ ମଧ୍ୟ କୁହାଯାଇଛି ଆପଣ ପ୍ରାର୍ଥୀ ହେବେ, ତେଣୁ ଆପଣ ସଂଗଠନ କିଭଳି ଭାବରେ ମଜବୁତ ହେବ ସେଠି ଫିଲ୍ଡରେ ଯାଇ ଦେଖନ୍ତୁ, ଲୋକଙ୍କ ସହିତ ଆପଣ ମିଶନ୍ତୁ।
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ସମୟ ଯେ ସଂଗଠନକୁ କେମିତି ମଜବୁତ କରାଯିବ ଏବଂ ଲୋକଙ୍କ ସହିତ ଜଡ଼ିତ ହେବେ ଆହୁରି ଅଧିକରୁ ଅଧିକ, ତେଣୁ ଏ ଉପରେ ଦଳ ଫୋକସ୍ କରୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଭୁବନେଶ୍ୱର ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।